ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଜଣେ ଆଇଏଏସ୍ଙ୍କ ବିଳାସ ପାଇଁ ହୋଇଥିବା ଖର୍ଚ୍ଚ ବାବଦରେ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। କେବଳ ସରକାରୀ ଘର ମରାମତି ପାଇଁ ଖର୍ଚ୍ଚ ପ୍ରାୟ 70 ଲକ୍ଷ ଟଙ୍କା। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ ଥିବା ଆଇଏଏସ୍ ରଶ୍ମିତା ପଣ୍ଡା ସରକାରୀ ଟଙ୍କା ଅପବ୍ୟୟ କରିଥିବାର ଅଭିଯୋଗ ହୋଇଛି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ଥିବା ସମୟରେ ନିଜ ସରକାରୀ ବାସଭବନର ମରାମତି ଓ ପୁନରୁଦ୍ଧାର ପାଇଁ 68,57,950 ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଧାରରେ ଏ ସତ ସାମ୍ନାକୁ ଆସିଛି।
ଆଇଏଏସ୍ ଅଫିସରଙ୍କ ଅଏସ୍, ବିଳାସ ପାଇଁ ଖର୍ଚ୍ଚ 70 ଲକ୍ଷ। ରଶ୍ମିତା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳ। ଏକ ଜନମଙ୍ଗଳକାରୀ ସରକାରରେ ଗରିବ ଲୋକଙ୍କ ହିତ ପାଇଁ ହେଉଥିବା ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା କଥା ପ୍ରଶାସନିକ ଅଧିକାରୀ। ହେଲେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଏହି ବରିଷ୍ଠ ଆଇଏଏସ୍ ଅଫିସର ନିଜ ସରକାରୀ ବାସଗୃହ ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଜାଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ରାଉରକେଲା ଉଦିତନଗରରେ ଥିବା ସରକାରୀ ବାସଭବନରେ କେବଳ ମଶାଜାଲି ଲଗାଇବାକୁ ଖର୍ଚ୍ଚ କରିଛନ୍ତି 4 ଲକ୍ଷ ଟଙ୍କା। ସେହିଭଳି ଟଏଲେଟ୍ ଓ ଘରକୁ ଜଳଯୋଗାଣ ପାଇଁ ଖର୍ଚ୍ଚ କରାଯାଇଛି 4,39,029 ଟଙ୍କା। ଏହି ତାଲିକା ଖୁବ୍ ଲମ୍ବା। ସରକାରୀ ବାସଭବନରେ ଅତିରିକ୍ତ ଡାଇନିଂ ରୁମ୍ ପାଇଁ ଖର୍ଚ୍ଚ କରାଯାଇଛି 4,05,002 ଟଙ୍କା। ବାସଗୃହ ଚାରିପଟେ ଥିବା ପାଚେରୀର ଉଚ୍ଚତା ବୃଦ୍ଧି ସହ ମରାମତି ଓ ପୁନରୁଦ୍ଧାର ପାଇଁ ବ୍ୟୟ ହୋଇଛି ପ୍ରାୟ 8 ଲକ୍ଷ ଟଙ୍କା। ଏପରିକି ଗାର୍ଡ ରୁମ୍ ବା ସୁରକ୍ଷାକର୍ମୀ ରହିବା ପାଇଁ ଥିବା ଗୃହର ମରାମତିରେ ଖର୍ଚ୍ଚ କରାଯାଇଛି 4 ଲକ୍ଷରୁ ଅଧିକ ଟଙ୍କା।
କେନ୍ଦ୍ର ସରକାର, ରାଜ୍ୟ ସରକାର ବିଜୁ ପକ୍କା ଘର ଏବଂ ଅନ୍ୟାନ୍ୟ ଯୋଜନାରେ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଜଣେ ରହିବ ବୋଲି 1,80,000 ତାର ଘର ନିର୍ମାଣ ହେଇଯାଉଛି, ସମ୍ପୂର୍ଣ୍ଣ ପରିବାର ରହୁଛନ୍ତି। କିନ୍ତୁ ଏଠି ତାଙ୍କ ମହାଶୟାଙ୍କର ଏଠି ଗାର୍ଡ଼ ରହିବ, ତା ପାଇଁ ଘର ତିଆରି ହେବ, ଖର୍ଚ୍ଚ ହେବ 4.5 ଲକ୍ଷ ଟଙ୍କା। ଇଏ ତ ମାନେ ଦିନ ଦ୍ୱିପହରେ ଲୁଟ୍।
ପ୍ରାୟ 70 ଲକ୍ଷ ଟଙ୍କା ସରକାରୀ ଖର୍ଚ୍ଚରେ ମରାମତି ହୋଇଥିବା ଆଇଏଏସ୍ ରଶ୍ମିତା ପଣ୍ଡାଙ୍କ କ୍ୱାର୍ଟର। ରାଉରକେଲା ଉଦିତନଗର ଅଞ୍ଚଳରେ ରହିଛି ଏହି ଘର, କ୍ୱାର୍ଟର ନମ୍ବର R4/1। ସରକାରୀ ଅଧିକାରୀଙ୍କ ବିଳାସ ପାଇଁ ଏହି ଘରର ମରାମତି କରିବାକୁ ସବୁ ନୀତି ନିୟମକୁ ମାଡ଼ିମକଚି ଦିଆଯାଇଛି। ଓପନ୍ ଟେଣ୍ଡର କରାଯାଇ ନାହିଁ। ବ୍ୟୟବରାଦ 5 ଲକ୍ଷ ଟଙ୍କାରୁ କମ୍ ରଖିବା ପାଇଁ ପୁରା ମରାମତି କାମକୁ ଭାଙ୍ଗିଦେଇ ନୋଟିସ୍ ବୋର୍ଡ ମାଧ୍ୟମରେ କାମ ଦିଆଯାଇଛି।
ଏଠି ଟେଣ୍ଡର ଫିକ୍ସିଂ ମଧ୍ୟ ହେଇଛି। ଏଇଥିପାଇଁ କହୁଛୁ, ଯେଉଁ ଟଙ୍କା ଖର୍ଚ୍ଚ କଲେ ସମସ୍ତ ଖର୍ଚ୍ଚକୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖାଗଲା ଏବଂ ନିଜର ପୋଷା ଠିକାଦାରମାନଙ୍କୁ ସେଠି ନିଯୁକ୍ତି ଦିଆଗଲା କାମ କରିବା ପାଇଁ।
ଯେଉଁମାନେ କଲେକ୍ଟର, ଏସ୍ପି ରହୁଛନ୍ତି ବିଭିନ୍ନ ଜିଲ୍ଲାରେ, ମନ ଇଚ୍ଛା ଲାଭିସଲି ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କର ଘରର ରିପେୟାର ପାଇଁ, ଡେକୋରେସନ୍ ପାଇଁକା, ଯେଉଁଟାକି ଅନୱାଣ୍ଟେଡ଼ ଅଲରେଡ଼ି। ଏବଂ ଏ ସମ୍ପର୍କରେ ଆମେ ଆଗରୁ ବହୁତ ତଥ୍ୟ ପାଇଛୁ।
ଆରଡିଏର ଅନେକ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିରୁଜି ଯାଇଥିବା ବେଳେ ଏହାର ମରାମତି ହୋଇପାରୁନାହିଁ। ଅଥଚ ଜଣେ ଆଇଏଏସ୍ଙ୍କ ସରକାରୀ ବାସଭବନ ମରାମତିରେ ଏଭଳି ବିପୁଳ ବ୍ୟୟ ସମସ୍ତଙ୍କୁ ଚକିତ କରିଛି।
ଲୋକଙ୍କ ଟଙ୍କାରେ ନିଜ ସରକାରୀ ବାସଭବନକୁ ରାଜଉଆସ ଭଳି ତିଆରି କରିବାର ସଙ୍ଗୀନ ଅଭିଯୋଗ ଆସିଛି ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷା ତଥା ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ ବିରୁଦ୍ଧରେ। ଆଉ ବର୍ତ୍ତମାନ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ନେଇ ଆମେ ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କୁ ଭେଟିଥିବା ବେଳେ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।